ଯଦି କେହି ମାଇଟି ରିଭାଇଭାଲ ମିନିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ହାତ ବିନା ଆପଣ କରିପାରିବେ ନାହିଁ। ଯିହିଜିକଲ 37ର 1 ପଦ।
ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା ଓ ସେ ସଦାପ୍ରଭୁଙ୍କ ଆତ୍ମାରେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳୀରେ ବସାଇଲେ, ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା।
ସଦାପ୍ରଭୁଙ୍କର ହସ୍ତ ଯେଉଁ ସେବକ ମାନଙ୍କ ଉପରେ ରହିଲା, ତାଙ୍କ ସେବା କାର୍ଯ୍ୟ ବହୁତ ହି ପାୱାରଫୁଲ, ବହୁତ ହି ଜବରଦସ୍ତ ହେବ। All you need in your ministry is the hand of the Lord.
Praise the Lord.
Praise the Lord. କୋଉ ଫରେନର ହାତ ତୁମ ସହିତ ଥାଉ କି ନଥାଉ, କୋଇ ଧନୀ ଲୋକର ହାତ ତୁମ ସହିତ ଥାଉ କି ନଥାଉ, ପ୍ରଭୁଙ୍କ ହାତ ତୁମ ସେବାରେ ଥାଉ। ଯିହିଜିକଲ ଉପରେ ପରମେଶ୍ୱରଙ୍କର ହସ୍ତ ରହିଲା। ଯିହିଜିକଲକୁ ପ୍ରଭୁଙ୍କ ଆତ୍ମା ନେଇକି ଗଲେ, ଗୋଟିଏ ଉପତ୍ୟକା ଦେଖାଇଲେ। ଏମିତି ଖାଲ ଜାଗା, ଏପଟେ ପର୍ବତ, ସେପଟେ ପର୍ବତ, ମଝିରେ ଖାଲ ଜାଗା, ଖାଲି ହାଡ଼ ପଡ଼ିଛି, ଖପୁରି ହାଡ଼, ପଞ୍ଜରା ହାଡ଼, ଦେହର ହାଡ଼, ଆଙ୍ଗୁଠି ହାଡ଼, ହାତ ଗୋଡ଼ର ହାଡ଼ ପଡ଼ିଛି। ହାଡ଼ ଯଦି ପଡ଼ିଛି ବୋଲି କହିଲେ ଦିନେ ବଞ୍ଚିଥିଲେ, ଏବେ ଦିନେ, ସମସ୍ତେ କୁହ, ଦିନେ ଦିନେ ବଞ୍ଚିଥିଲେ, ଏବେ ମରିଛନ୍ତି। ଦିନେ ଖାରିଗୁଡ଼ାର ମଣ୍ଡଳୀର ଅନେକ ବିଶ୍ୱାସୀ ମାନେ ଆତ୍ମାରେ ବଞ୍ଚିଥିଲେ, ଏବେ ସମସ୍ତେ ମରିନଥିବେ। ଦିନେ ବଞ୍ଚିଥିଲେ, ଏବେ ନାହିଁ। ଦିନେ ରିଭାଇଭାଲ ଥିଲା, ଏବେ ନାହିଁ। ଦିନେ ଆତ୍ମାଙ୍କ କାମ ହେଉଥିଲା, ଏବେ ନାହିଁ। ଦିନେ ବହୁତ ପାୱାରଫୁଲ କାମ ହେଉଥିଲା, ଏବେ ନାହିଁ। ଯଦି ଏମିତି ଅବସ୍ଥାରେ ଅଛନ୍ତି, ସେ ଶୁଷ୍କ ଅସ୍ଥିର ଉପତ୍ୟକା ଆପଣ। ବେଳେ ବେଳେ ମଣ୍ଡଳୀକୁ ଦେଖିଲେ ଲାଗେ ଶୁଖିଲା ହାଡ଼ ଗୁଡ଼ାକ ପଡ଼ିଛି। ହଁ, କେତେ ପ୍ରଚାର କଲେ ମଧ୍ୟ ଗୋଟେ ତାଳି ବଜେଇବେ, ଗୋଟେ ଗୀତ ଗାଇବେ, ପ୍ରାର୍ଥନାକୁ ଆସିବେ ନାହିଁ। ମୁଁ ଜାଣିନାହିଁ ଖାରିଗୁଡ଼ା ମଣ୍ଡଳୀ କେମିତି, କିନ୍ତୁ ପ୍ରାୟ ଆଜିକାଲି ମଣ୍ଡଳୀ ଗୁଡ଼ାକର ଅବସ୍ଥା ସାଂଘାତିକ, ସାଂଘାତିକ। ବକ୍ତା ମାନେ ଗଲେ ସବୁ ଜମା ହେଇଯିବେ, ଦେବତା ଆସିଲା ବୋଲି ଭାବୁଛନ୍ତି। ରବିବାର ଗିର୍ଜାରେ ଯିବେ ନାହିଁ, ଜୀବନ ନଥିବା ବିଶ୍ୱାସୀ ବୋଲି ବସିଥିବେ। କେହି କେହି ଏମିତି ବସିଥିବେ ଯେ ଗୋଡ଼ ଉପରେ ଗୋଡ଼ ଲଦି ଦେଇକରି ବାଇବଲ ନାହିଁ, କିଛି ନାହିଁ, ଦେଖୁଥିବେ କିସ୍ତା ପ୍ରଚାର କରିବ ବୋଲି। ସେ କଲେକ୍ଟର, ଗଭର୍ଣ୍ଣର ମଧ୍ୟ ସେତିକି ହେବ ନାହିଁ। ବେଳେ ବେଳେ କୋଉ କୋଉ ଗିର୍ଜା ମାନଙ୍କୁ ଗଲେ ଆମକୁ ଲାଗେ ସେଣ୍ଟ୍ରାଲ ଜେଲରେ ଆସିଛୁ ବୋଇଲା କଥା। ଏମିତି ତ ଏମିତି ଏକା ଥିବ। ତମେ ଯେତେ ହଟାରାଟୁ ହୁଅ, ଯେତେ ତମେ ଚେଷ୍ଟା କର, ହଲଚଲ ହେବେ ନାହିଁ। ମରିଥିବା ହାଡ଼ ହଲିବ? ବେଳେ ବେଳେ ମଣ୍ଡଳୀ ଗୁଡାକ ସେମିତି ଆମକୁ ଲାଗେ। ପ୍ରଭୁଙ୍କ ଲୋକମାନେ ସେମିତି ଯଦି ସେବା ହେଇଯାଇଛି, ତାହେଲେ ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କ ହାତରେ ରୁହନ୍ତୁ। ପ୍ରଭୁଙ୍କ ହାତ ନେଇକି ଗଲେ, ଯିହିଜିକଲକୁ ଦେଖାଇଲେ, କହିଲେ, ଯିହିଜିକଲ, ଏମାନେ କଣ ଆଉ ଥରେ ଜୀବନ ପାଇଁ ଠିଆ ହେବେ? ଯିହିଜିକଲ କହିଲେ, ପ୍ରଭୁ, ଆପଣ ହିଁ ଜାଣନ୍ତି ପ୍ରଭୁ। ତାର ଅର୍ଥ କଣ? ମତେ ଲାଗୁନାହିଁ, ମୁଁ ଜାଣିଛି ପ୍ରଭୁ, ହେବେ ପ୍ରଭୁ କହିବା କଥା ନା, ମୁଁ ଜାଣି ନାହିଁ। ତାର ଅର୍ଥ କଣ? ମତେ ମଧ୍ୟ ଡାଉଟ ଲାଗୁଛି। ବେଳେ ବେଳେ ଆମକୁ ପାଳକ ମାନଙ୍କୁ ବି ଡାଉଟ ଲାଗେ, ଏମାନେ କେବେ ସୁଧରିବେ କି ଆଜ୍ଞା? ବେଳେ ବେଳେ ଏମିତି ଲାଗେ, ଯଦି ସେମିତି ବି ଆମର ସେବା ହେଇଯାଇଛି, ତଥାପି ପରିବର୍ତ୍ତନ ହେବ।
Amen.
Praise the Lord. Hallelujah. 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 ପ୍ରଭୁ କହିଲେ, ଯିହିଜିକଲ, ପ୍ରଚାର କର। କଣ ପ୍ରଚାର କରିବି? ପବନକୁ ଡାକ। ଏ ପୂର୍ବୀୟ ବାୟୁ, ଉତ୍ତରୀୟ ବାୟୁ, ଦକ୍ଷିଣ ବାୟୁ, ପଶ୍ଚିମ ବାୟୁ, ଆସ। ପ୍ରଚାର ସିନା କଲେ, ଆଙ୍କୁ ବି ଜଣା ନାହିଁ ସେ ଆସି କଣ କଲେ।
ପେଣ୍ଟିକଷ୍ଟ ଦିବସରେ ପବନ ଆସିଲା ଆସିଲା, ଏ ହାଡ଼ ଗୁଡାକ ଏକା ହେଲା। ମୁଣ୍ଡ, ଦେହ, କଙ୍କାଳ, ହାତ, ଗୋଡ଼ ସବୁ ଜମା ହେଲା। ଆଉ ଥରେ ପବନ ଆସିଲା, ଧୀରେ ଗୋଟେ ପତଳା ଚାଦର ଜମା ହେଲା ପରି ମାଂସ ଜମା ହେଲା। ଧୀରେ ଆଉ ଥରେ ପବନ ଆସିଲା। ପ୍ରଭୁଙ୍କ ହାତ ଅଛି ଆମ ଉପରେ। ଆଗେ ପ୍ରଚାର କରୁଛନ୍ତି, ଆଉ ପ୍ରଚାର କଲେ, ଆଉ ପ୍ରଚାର କଲେ, ପବନ ଆହୁରି ଆସିଲା, ଆହୁରି ଆସିଲା, ଆହୁରି ଆସିଲା। ଧୀରେ ଧୀରେ ମାଂସ, ଧୀରେ ଧୀରେ ଶିରା ପ୍ରଶିରା, ଧୀରେ ଧୀରେ ପୁରା ଦେହ ହେଇଗଲା। ଧୀରେ ସେ ଠିଆ ହେଇଗଲା। ଆଉ ତାପରେ ବଳବାନ ଗୋଟେ ବଡ ସୈନ୍ୟ ସାମନ୍ତ ପରି ମହାନ ଗୋଟେ ଦଳ ଠିଆ ହେଇଗଲେ। ଶୁଖିଲା ହାଡ଼ ଗୋଟେ ବଳବାନ ସୈନିକ ହେଇପାରିବେ।
Praise the Lord.
କେତେବେଳେ ହେଇପାରିବେ? ପ୍ରଭୁଙ୍କ ହାତ ଯଦି ଆମ ସେବାରେ ରହିବ। Praise the Lord. Hallelujah. Hallelujah. ଆଜି ଆମକୁ ସେବାରେ ପ୍ରଭୁଙ୍କ ହାତ ଦରକାର। ଏ ହାତ ହିଁ ଆମର ସବୁ ବିଷୟକୁ ବଦଳାଇ ପାରିବ। ଯିଶାଇୟ 53ର 1-2।
ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ।
ସଦାପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଲେଖା ଅଛି ନା ଏମିତି? ଲେଖା ଅଛି। ଯିଶାଇୟ 53 ଅଧ୍ୟାୟ, ମୋ ଆଡ଼କୁ ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଯାଉଛି। ଯିଶାଇୟ 53 ଅଧ୍ୟାୟ କାହା ବିଷୟରେ ଭାବବାଣୀ ଅଟେ? ହୁଁ? ଯୀଶୁଙ୍କ ବିଷୟରେ। ଯୀଶୁଙ୍କ ବିଷୟରେ କ୍ରୁଶୀୟ ମୃତ୍ୟୁର କଥା 1ରୁ ଶେଷ ଯାଏ ଲେଖା ଅଛି। 1ରେ ଆରମ୍ଭ କରାଗଲା, ସଦାପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଏ ବାହୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
Praise the Lord.
Praise the Lord. Hallelujah. ତାର ଅର୍ଥ କଣ? ଯୀଶୁ ଯଦି ତୁମ ସଙ୍ଗରେ ରହିବେ, ତୁମର ସେବାରେ ଶୁଷ୍କତା ରହିବ ନାହିଁ, ମୃତ ଅବସ୍ଥା ରହିବ ନାହିଁ, ମଣ୍ଡଳୀ ଜୀବିତ ହେବ, ରିଭାଇଭାଲ ଆସିବ। ଆଉ ଥରେ ବଳବାନ ସୈନିକ ପରି ମଣ୍ଡଳୀ ଯୋଦ୍ଧା ହେଇକି ଠିଆ ହେଇଯିବ। ପ୍ରଭୁଙ୍କ ହସ୍ତ, ସଦାପ୍ରଭୁଙ୍କ ହସ୍ତ, ତାଙ୍କ ବାହୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଦିନେ ମହାନ ଭାବବାଦୀମାନଙ୍କ ମଧ୍ୟରୁ ଜଣେ, ତାଙ୍କୁ ଭାବବାଣୀ କହିବାର ଥିଲା, କିନ୍ତୁ ପବିତ୍ର ଆତ୍ମା କିଛି ଭାବବାଣୀ ଦେଉନାହାନ୍ତି। କିଏ ସେ? ଏଲିଶା। ସେ କହିଲେ, ଗୋଟେ ମ୍ୟୁଜିସିଆନକୁ ଡାକ, ଗୋଟେ ବାଦ୍ୟକରକୁ ଡାକ। ଶୁଣ ମ୍ୟୁଜିସିଆନ ମାନେ, ଯେତେ ମ୍ୟୁଜିସିଆନ ଆମେ ମଣ୍ଡଳୀରେ ଥାଉ, ଆମେ ସେମିତି ମ୍ୟୁଜିସିଆନ ହେଲେ ଭଲ। କଣ? ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟ 15।
ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକାର ଆଣ। ତହୁଁ ବାଦ୍ୟକାର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କ ହସ୍ତ ଏଲୀଶାଙ୍କ ଉପରେ ଅବସ୍ଥାନ କଲା।
Praise the Lord.
Praise the Lord.
ଏଲିୟଙ୍କ ଆତ୍ମାର ଦୁଇ ଗୁଣ ପାଇଥିବା ଲୋକକୁ ଜଣେ ମ୍ୟୁଜିସିଆନ ବାଜା ବଜେଇଲେ ପବିତ୍ର ଆତ୍ମା କାମ କରୁଛନ୍ତି। ଫିଲ୍ମ ଷ୍ଟାଇଲରେ ବଜେଇଦେଲେ ହବ? ପବିତ୍ରତାର ସହିତ। ଆମର ଏଇ ହାତରେ ଦିନ ରାତି ସିଗାରେଟ, ଖଇନି ଆଉ ଖାଇନି ନା ଯାହା ଯାହା ସବୁ ମୋବାଇଲରେ ଛୁଇଁଥିବ, ଏ ହାତରେ କିବୋର୍ଡ ବି ଛୁଇଁବ, ପବିତ୍ର ଆତ୍ମା ଫ୍ଲୋ କରିବେ? ହାତ ଶୁଚି ରଖ, ଶୁଚି ରଖ। ଜଣେ ବାଦ୍ୟକର ବାଦ୍ୟ ବଜାନ୍ତେ ଏଲିଶା ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଲେଖା ଅଛି, ସଦାପ୍ରଭୁଙ୍କ ହସ୍ତ ତାଙ୍କ ଉପରେ ଆସିଲା, ଭାବବାଣୀ ଷ୍ଟାର୍ଟ ହେଇଗଲା। ପ୍ରଭୁଙ୍କ ହସ୍ତ ପ୍ରଫେଟିକ ମିନିଷ୍ଟ୍ରି ଦେବ, ପ୍ରଭୁଙ୍କ ହସ୍ତ ରିଭାଇଭାଲ ମିନିଷ୍ଟ୍ରି ଦେବ। ପ୍ରଭୁଙ୍କ ହସ୍ତ ଯଦି ତୁମ ସେବାରେ ରହିବ, ତୁମେ ଆତ୍ମା ଲାଭ କରିପାରିବ। ପ୍ରେରିତ ପୁସ୍ତକ ତାହାର 11 ଅଧ୍ୟାୟର 23 ପଦ ଦେଖ।
ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ଅନୁଗ୍ରହ ଦେଖି ଆନନ୍ଦିତ ହେଲେ।
ନା।
ଆଉ ଯେପରି ସେମାନେ ହୃଦୟରେ ଏକାଗ୍ରତା
21, 21।
ଆଉ ସେମାନଙ୍କ ସହିତ ସଦାପ୍ରଭୁଙ୍କ ହସ୍ତ ଥିଲା। ପୁଣି ଅନେକ ଅନେକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ।
ହସ୍ତ ଥିଲା। ଆପଣ ପ୍ରଚାର କରିବା ପାଇଁ ଯିବେ, କେହି ଥାନ୍ତୁ ନଥାନ୍ତୁ, ପ୍ରଭୁଙ୍କ ହସ୍ତ ଥାଉ। ଆପଣ ୱର୍ସିପ ଲିଡ୍ କରିବା ପାଇଁ ଠିଆ ହେବେ, ପ୍ରଭୁଙ୍କର ହସ୍ତ ଥାଉ। ହାଲେଲୁୟା, ହାଲେଲୁୟା। ଆତ୍ମା ଲାଭ ହେବ। कोई टेक्निक काम नहीं करेगा। କୌଣସି ଟେକ୍ନିକ କାମ କରିବ ନାହିଁ ଆତ୍ମା ଲାଭ ପାଇଁ। ପ୍ରଭୁଙ୍କର ହସ୍ତ ରହୁ, ପ୍ରଭୁଙ୍କର ହସ୍ତ ରହୁ। ପ୍ରଭୁଙ୍କର ହସ୍ତ ଏଲିଶାଙ୍କୁ ପ୍ରଫେଟିକ ମିନିଷ୍ଟ୍ରି ଦେଲା। ପ୍ରଭୁଙ୍କର ହସ୍ତ ଯିହିଜିକଲକୁ ମଢ଼ାକୁ ବଞ୍ଚେଇବାର ସେବା ଦେଲା। ପ୍ରଭୁଙ୍କ ହସ୍ତ ପ୍ରେରିତମାନଙ୍କୁ ଆତ୍ମା ଲାଭ କରିବା ପାଇଁ ସାହାଯ୍ୟ କଲା। ତା ମାନେ ଆମ ସେବାରେ କାହାର ହାତ ଥାଉ ନଥାଉ, ପ୍ରଭୁଙ୍କ ହାତ ଥାଉ।
Amen. Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଷଷ୍ଠ, ପ୍ରଭୁଙ୍କ ହସ୍ତ ସୁସ୍ଥ କରେ। ମାଥିଉ 8ର 2-3।
ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ଯୀଶୁ ହାତ ବଢାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ।
Praise the Lord.
Praise the Lord.
Hallelujah.
Hallelujah.
ଏ କଥା ଖାଲି କହିବା ପାଇଁ ଘଣ୍ଟାଟି ଦରକାର ଯେ କହିବି ନାହିଁ। ଘଣ୍ଟାଟିକୁ ଗୋଟେ ମିନିଟରେ କହିବ। ଏଇ କୁଷ୍ଠରୋଗୀ କଣ କଲା ଯେ ଯୀଶୁ ହାତ ବଢେଇଲେ? ଲେଖା ଅଛି, ସେ ଆସିକି କହିଲା, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ମତେ ଶୁଚି କର। Praise the Lord.
Praise the Lord.
Hallelujah.
Hallelujah.
ଏଇ କୁଷ୍ଠରୋଗୀର ପାଖରେ କଣ କଣ ଥିଲା? ନମ୍ବର 1, ବିଶ୍ୱାସ। ନମ୍ବର 2, ପ୍ରାର୍ଥନା। ନମ୍ବର 3, ନମ୍ରତା। ତାକୁ ବିଶ୍ୱାସ ଥିଲା ଯୀଶୁ ଛୁଇଁଲେ ମୁଁ ସୁସ୍ଥ ହେଇଯିବି। ତାକୁ ବିଶ୍ୱାସ ଥିଲା। ସେ ଆସି କହିଲା, ପ୍ରଭୁ, ଆପଣ ଇଚ୍ଛା କଲେ ମୋତେ ଶୁଚି କରିପାରନ୍ତି। ଆଉ ଗୋଟେ ସ୍ୱଭାବ, ପ୍ରଭୁ ତୁମ ଇଚ୍ଛା, ମୋ ଇଚ୍ଛା ନାହିଁ, ତୁମ ଇଚ୍ଛା। ଆପଣ ଯଦି ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ସବୁବେଳେ ସମର୍ପିତ ହେବେ, ପ୍ରଭୁଙ୍କ ହସ୍ତ ଆପଣଙ୍କୁ ଛୁଇଁବ।
Amen. Hallelujah.
Praise the Lord.
Praise the Lord.
Hallelujah. Hallelujah. କଣ ବୋଲି କହିଲେ? ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି। ଅନେକ କୁଷ୍ଠ ରୋଗୀ ଥିଲେ, କାହିଁକି ସୁସ୍ଥ ହେଲେ ନାହିଁ? ସେମାନେ ଆସିନାହାନ୍ତି, ଆପଣ ଆସନ୍ତୁ।
Amen. Hallelujah.
ସେମାନେ ଆସିନାହାନ୍ତି, ତୁମେ ଗିର୍ଜା ଆସିବ ନାହିଁ। କେତେ ଲୋକ ଏଡ଼େ ବଡ଼ ଚୋର ଗୁଡାକ ଯେ, କିନ୍ତୁ 2 ଦିନ ମୁଁ ଆସିଛି ବୋଲି ଆସୁଛୁ। ଆସିବେ କାହିଁକି? କଣ ଭାବୁଛ? ପ୍ରଭୁ ତୁମକୁ ଆଶୀର୍ବାଦ କରିବେ? ପ୍ରଭୁ ବୋକା ନା ତାଙ୍କ ଆଖିରେ ମୋତିଆବିନ୍ଦୁ ହେଇଛି, ଦିଶୁ ନାହିଁ, ମୁଁ ଜାଣିକି ଦେଇଦେବେ? ନାଇଁ, ଭଲରେ ଚିହ୍ନିଛନ୍ତି ଏ କେଡ଼େ ବଡ଼ କପଟି, କେଡ଼େ ବଡ଼ ଭଦ୍ରଚୋର। ଏବେ 2 ଦିନ ଭଲ ଦେଖାଇବା ପାଇଁ ଆସିଛି, ବାକି ଦିନ ଇଏ ଆସିବ ନାହିଁ। ଇଏ ଯେ ଯାଏ ପୁରାପୁରି ମୋ ପାଖକୁ ଆସିବ ନାହିଁ। ଏବେ କାହା ପାଖକୁ ଆସିଛି? ଇଏ ଜିତୁଲି ମୋ ପାଖକୁ ଆସିଛି, ମୋ ପାଖକୁ ଇଏ ଆସୁ। ଆପଣ ମୁଁ ଆସିଲି ବୋଲି ସକାଳ ଠାରୁ ବସିଛନ୍ତି। ପ୍ରଭୁ ଏ ଗାଁକୁ ଆସିନାହାନ୍ତି କି? କେବେ ପ୍ରଭୁଙ୍କ ପାଖରେ ଦିନ ସାରା ବସନ୍ତୁ, ବସନ୍ତୁ। ପ୍ରଭୁ ସେଇଟା ଚାହୁଁଛନ୍ତି। ଅନେକ କୁଷ୍ଠ ରୋଗୀ ଥିଲେ, କାହିଁକି ସେମାନେ ଗଲେ ନାହିଁ? ଗଲେ କଣ ହେବ, ଆମର ଭାଗ୍ୟରେ ଥିଲା ଆଜ୍ଞା, ଆମେ କୁଷ୍ଠି ହେଲୁ ଆଜ୍ଞା। କୁଆଡେ ଯୀଶୁଙ୍କ ପଛରେ 10,000 ଲୋକ, ଆମେ ଯାଇ କୁଆଡେ ସେଠି ପଶିବୁ? ଆମକୁ ତ କୁଷ୍ଠରୋଗୀ ବୋଲୁ ବୋଲୁ ଦୂର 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 ବୋଲୁଛନ୍ତି। କୁଷ୍ଠରୋଗ ସମସ୍ତେ ଘୃଣା କରନ୍ତି। ଏ କୁଷ୍ଠରୋଗୀ କହିବାର କାରଣ ବି ଅଛି। ପ୍ରଭୁ, ମୁଁ ଅଶୁଚି, ମୁଁ ଅଶୁଚି, ମୁଁ ପାପୀ, ଆପଣ ଚାହିଁଲେ ମତେ ଶୁଚି କର। ଯୀଶୁ କାହିଁକି ଅନ୍ୟମାନଙ୍କୁ ଛୁଇଁକି ସୁସ୍ଥ କରିନାହାନ୍ତି, ୟାକୁ କାହିଁକି ଛୁଇଁକି ସୁସ୍ଥ କଲେ? ଦେଖେଇଲେ କି ତୁମେ ଶୁଚି ହେଲ, ମୁଁ ତୁମକୁ ଛୁଉଁଛି।
Praise the Lord.
Praise the Lord.
Praise the Lord.
Hallelujah. Hallelujah. ସେ ଖୋଜି ଖୋଜି ଆସିଲା। ତାର ବିଶ୍ୱାସ ଥିଲା, ଯୀଶୁଙ୍କ ପାଖକୁ ଗଲେ ସେ ମତେ ଛୁଇଁବେ। ମତେ ଦୁନିଆରେ କେହି ଛୁଉଁନାହାନ୍ତି, ଘୃଣା କରୁଛନ୍ତି। Praise the Lord. ଦୁନିଆରେ ସମସ୍ତେ ହୁଏତ ଆପଣଙ୍କୁ ଘୃଣା କରୁଛନ୍ତି, ଯୀଶୁଙ୍କ ପାଖକୁ ଯାଅ, ସେ ପ୍ରେମ କରିବେ।
Amen.
ସେ ପ୍ରେମ କଲା ପରେ ଆପଣ ଏପରି ବଦଳି ଯିବେ, ଦୁନିଆର ସମସ୍ତେ ପ୍ରେମ କରିବା ଆରମ୍ଭ କରିବେ। ଏବେ ଆମର ଚିହ୍ନା ଅଚିହ୍ନା ଲୋକମାନେ ମଧ୍ୟ ଏବେ ଆମକୁ ଚିହ୍ନୁଛନ୍ତି। ପିଲାବେଳେ ଚିହ୍ନିବା। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାକୁ ସମସ୍ତେ ଚିହ୍ନିବେ।
Praise the Lord.
ପ୍ରଭୁକୁ ପ୍ରେମ କରିବା ଲୋକ ଚଷମା ମିଳିଯିବ, ସମସ୍ତେ ଚିହ୍ନିବେ ତାକୁ। ପ୍ରଭୁଙ୍କ ହସ୍ତ ତାହାକୁ ସ୍ପର୍ଶ କଲା, ଶୁଚି ହେଇଗଲା। ତାମାନେ ପ୍ରଭୁଙ୍କ ହସ୍ତ ଆରୋଗ୍ୟକାରୀ ହସ୍ତ। ଆପଣ ଯାଆନ୍ତୁ ପ୍ରଭୁଙ୍କ ପାଖକୁ, ପ୍ରତିଦିନ ଯାଆନ୍ତୁ, ପ୍ରତି ସପ୍ତାହରେ ଯାଆନ୍ତୁ, ପ୍ରଭୁଙ୍କ ପାଖରେ ରୁହନ୍ତୁ, ସେ ହସ୍ତ ବଢ଼ାଇଦେବେ। ହାଲେଲୁୟା। କେତେ ନମ୍ବର ହେଲା? 7 ନମ୍ବର, ବୁଡ଼ି ଗଲେ ହାତ ଧରିକି ଉଠାଇବା ହସ୍ତ।
Hallelujah.
Explain କରିବି। 8 ନମ୍ବର, ନତକୁ ଉନ୍ନତ କରିବାର ହସ୍ତ। ପ୍ରଥମ ପିତର 5:6।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ହାଲେଲୁୟା। ବଳବାନ ହାତ ତଳେ ନମ୍ର ହେଇକି ରୁହ। ଯଥା ସମୟରେ ତରବର ହେବ ନାହିଁ, ତନ୍ଦ୍ରା ହେବ ନାହିଁ, ନମ୍ର ହେବ, ଅପେକ୍ଷା କର। ବଳବାନ ହାତ ତାଙ୍କର, ସେ ଠିକ ସମୟରେ ଉଠାଇବେ। ଯୋସେଫକୁ ଉନ୍ନତ କରିବା ପାଇଁ ପ୍ରଭୁଙ୍କୁ 13 ବର୍ଷ ଲାଗିଲା। 13 ବର୍ଷ କାଳ ଯୋସେଫ ଅପେକ୍ଷା ଥିଲେ, ଯାହା ସେ ସ୍ୱପ୍ନ ଦେଖିଥିଲେ। Praise the Lord. Hallelujah. Hallelujah. ବୋଲୋ ୟେଶୁ ମସିହ କି। ନମ୍ର ଲୋକମାନେ ତାଙ୍କ ହାତ ତଳେ ରୁହନ୍ତି। ହେଲେ ଆପଣମାନେ କେହି କେହି ଭାବୁଥିବେ, ମୁଁ ତ ବେଶୀ ନମ୍ର ଆଜ୍ଞା, କାହିଁକି ବୋଲେ ମୁଣ୍ଡ ନୁଆଇକି ଚାଲୁଛି ଆଉ ଧୀରେ ଧୀରେ କଥା ହଉଛି, ମୁଇଁ ହଟା ହଉନାହିଁ, ମୁଇଁ ପାଟିତୁଣ୍ଡ କରୁନାହିଁ, ମୁଁ ନମ୍ର। ସେଇଟା ନମ୍ରତା ନାହିଁ, ସେଇଟା ନମ୍ରତାର ମୁଖା। ଭିତରେ ନାଗ ଜଗିଛି, ତାକୁ ଟିକେ ଇନସର୍ଟ କରିଦିଅ, ଫେଣ ବାହାର କରିବ। ନମ୍ରତା ବୋଲି କହିଲେ କଣ? ନମ୍ରତା ବୋଲି କହିଲେ ଅନ୍ୟକୁ ଶ୍ରେଷ୍ଠ ମନେ କରିବା। ନମ୍ରତା ବୋଲି କହିଲେ ନିଜକୁ ସବୁଠାରୁ ଛୋଟ ମନେ କରିବା। ନମ୍ରତା ବୋଲି କହିଲେ କାହାରିକୁ ତୁଚ୍ଛ ନ କରିବା। ନମ୍ରତା ବୋଲି କହିଲେ ସମସ୍ତଙ୍କୁ ଗୌରବ ଦେବା, ନିଜେ ଗୌରବ ନ ନେବା। Praise the Lord. Hallelujah. ନମ୍ର ଲୋକମାନେ ସହ୍ୟ କରନ୍ତି, ନମ୍ର ଲୋକମାନେ ବିବାଦ କରନ୍ତି ନାହିଁ, ନମ୍ର ଲୋକମାନେ ସମ୍ମାନ ଖୋଜନ୍ତି ନାହିଁ। ଆମ ଲୋକମାନେ କେହି କହନ୍ତି, ଆଜିକାଲିର ଅନ୍ୟମାନେ ଭାରି ଗର୍ବୀ, ଦେଖିଲେ ନମସ୍କାର ମଧ୍ୟ କରୁନାହାନ୍ତି। ପ୍ରକୃତରେ ଇଏ ଗର୍ବୀଟା, ଆଉ କଣ ଦରକାର ଥିଲା? ନମସ୍କାର। ଏ ନମସ୍କାର ଖୋଜି ବୁଲୁଛି ଏ ଲୁସିଫର, କହୁଛି ଅନ୍ୟମାନେ ଗର୍ବୀ ବୋଲି। ଆଜିକାଲିର ପ୍ରଭୁଙ୍କ ଲୋକମାନେ ବି କମ ନାହିଁ। ମୋର ନାଁ ପାମ୍ପଲେଟରେ କାହିଁକି ତଳେ କଲ? ଝଗଡ଼ା କରୁଛନ୍ତି। ଆମକୁ କାହିଁକି ସାଲୁ ଦେଲ ନାହିଁ? ଏ ସାଲୁ ବୋଲେ ବୁଝିଲ? ଆମକୁ ଫୁଲଦାନୀ ସାନଟା ଦେଲ, ତାକୁ ବଡ଼ଟା ଦେଲ। ପ୍ରଭୁ କ୍ଷମା କର। କେହି କେହି କିଛି ଜିନିଷ ଦାନ ଦେଲେ ନାଁ ଲେଖି ଦେଇଦେଇଥିବେ, ତାଙ୍କର ନାଁ ହେଉଥିବ। ପ୍ରଭୁ ଲୋକମାନେ, ନମ୍ର ଲୋକମାନେ ଆପଣଙ୍କୁ ଲୁଚାନ୍ତି। ମୁଁ ଓଡ଼ିଶାରେ ଦୁଇ ଜଣ ପ୍ରଭୁଙ୍କ ଦାସଙ୍କୁ ଦେଖିଲି, ମତେ ବହୁତ ଇନ୍ସପିରେସନ ମିଳିଲା।
ବହୁତ ନମ୍ର ଲୋକ। ନମ୍ରତା ଯୀଶୁଙ୍କ ଠାରୁ ଶିଖ, ନମ୍ର ହୁଅ, ତାହେଲେ ପ୍ରଭୁଙ୍କ ହସ୍ତ ଆପଣଙ୍କୁ ଯଥା ସମୟରେ ଉନ୍ନତ କରିବ। ହାଲେଲୁୟା। ଉନ୍ନତି କେଉଁଠାରେ? କିନ୍ତୁ ସେ ହସ୍ତ ତଳେ ନମ୍ର ହେଇକି ରହିଲେ ଉନ୍ନତି। ଗୋଟିଏ ପ୍ରଭୁଙ୍କ ହସ୍ତ, ଏତେ ଆଶୀର୍ବାଦ ଅଛି। ଗୋଟିଏ ମେଡିସିନ, ତାଙ୍କ ହାତରେ ରୁହ। Praise the Lord. ଆଉ କହିବି କି ନା? ଦେଖ, ମୁଇଁ ନାଇଁ ବୋଇଲେ ମତେ 5ଟା ପଏଣ୍ଟ ଥାଏ ସେଠି। ହଁ ବୋଲି କହିଲେ କେତେଟା ଥିବ କି? ହେଲେ ପ୍ରଭୁଙ୍କ ହସ୍ତ ଖାଲି ମଙ୍ଗଳ କରେ ବୋଲି ଭାବୁଛ କି? ଅମଙ୍ଗଳ ମିଶା କରେ। ମିନେ ମିନେ ତକେଲ ଉପାରସିନ। ବେଲଶସ୍ସର କାନ୍ଥରେ ଲେଖିଦେଲା। ସେ ଲେଖା ଦେଖୁ ଦେଖୁ, ସେ ହାତ ଦେଖୁ ଦେଖୁ ବେଲଶସ୍ସର ଅଣ୍ଟା ହୁଗୁଳା ହେଇଗଲା, ଡରିଗଲା, ଆଉ ଆସନରେ ବସି ପଡ଼ିଲା, ଉଠି ପାରିଲା ନାହିଁ। ହାତ ଲେଖିଲା ପରା। କାହାର ହାତ? ପ୍ରଭୁଙ୍କ ହାତ। ସେ ଲେଖା ପଢିବା ପାଇଁ କାହାର ଦମ ନାହିଁ। ଆକୁ ଧରିଥିଲା ଉତ୍ପାତ। ଘରେ ଯୋଉଠି ଗିନା ତାଟିଆରେ ମଦ ପିଇବୁ ହେଲା। ଇଏ କହିଲା, ପ୍ରଭୁଙ୍କ ମନ୍ଦିରରୁ ଆଣିଥିବା ତାଟିଆ ଯାକ ଆଣ, ମୁଇଁ ସିଠି ଆଜି ମଦ ପିଇବି କହୁଛି। ବିନାଶ କାଳେ ବିପରୀତ ବୁଦ୍ଧି। ରାଜା କହୁଛି, ଲୋକ କହିଲେ ଆଣ। ସୋଲୋମନ ତିଆରି କରିଥିଲା ସୁନା ରୂପା ପାତ୍ର ମଗେଇ ସେଇଠି ମଦ ପକେଇ ପିଇଲେ ବେଶୀ ସ୍ୱାଦ ଲାଗିବ କି? ଉତ୍ପାତ। ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ଆମ୍ଭ ଗୃହର ପାତ୍ର ଆଣିକି ମଦ ପକେଇବ ସେଠି। ଗିର୍ଜା ଘର ପଟି ନେଇ ଘରେ ଶୋଇବେନି। ହଁ, ଜାଗ୍ରତ। ଗିର୍ଜା ଘର କୌଣସି ଜିନିଷ ନିଜ ପାଇଁ ବ୍ୟବହାର କରିବେ ତାହା ପ୍ରଭୁ ରେସ୍ପେକ୍ଟ ଦିଅନ୍ତୁ। ଜାଣିନାହାନ୍ତି ତ କହିଥିଲି ଅଲଗା କଥା। ପ୍ରଭୁଙ୍କ ଗୃହ କାମ ପ୍ରଭୁଙ୍କ ଗୃହରେ ସେଇଟା କରିବେ। ଯେମିତି ମଦ ଢାଳିକି ପିଇବା ଷ୍ଟାର୍ଟ କଲା, ସବୁ ନିଶା ଭାଙ୍ଗିଗଲା। ହଠାତ୍ ଗୋଟେ ହାତ, ଏବେ ଆପଣମାନେ ଦେଖୁଥିବେ, ଗୋଟେ ହାତ ଆସିକି ଟେକି ଦଉତ ନା କିଏ ରହିବେ ଏଠି? ଭାବି ଦେଖନ୍ତୁ, ରାତିରେ ମଦ ପିଉଛନ୍ତି, ଗୋଟେ ହାତ ଆସିଲା, ଆଙ୍ଗୁଠିରେ ଲେଖିଦେଲା, ମିନେ ମିନେ ତକେଲ ଉପାରସିନ। ରାଜା ଏମିତି ଦେଖିଲା, ସମସ୍ତେ ସେମିତି ଦେଖିଲେ। ହେଇଥିବ ନା ନାହିଁ? ନିଶା ଭାଙ୍ଗିଗଲା, ଭାଙ୍ଗିଥିବ ନା ନାହିଁ? କଣ ଲେଖାଗଲା କିଏ ପଢି ପାରୁନାହାନ୍ତି। ତୁମେ MA ପଢ କି PhD ପଢ, ପ୍ରଭୁ ଯୋଉଦିନ ପାଠ ପଢେଇବେ ତୁମର ସବୁ ପାଠ ଭୁଲ ହେଇଯିବ। ବୁଝିଲା? ଯେତେ ପାଠ ମାନେ ଥିଲେ, ରାଜା ମାନେ, ମନ୍ତ୍ରୀ ମାନେ, କିଏ ପଢି ପାରୁନାହାନ୍ତି। ରାଣୀ କହିଲା, ଦାନିଏଲ ବୋଲି ଜଣେ ଅଛନ୍ତି, ତମ ବାପାଙ୍କ ସମୟରେ ସେ ସବୁ କଠିନ ବିଷୟକୁ ବୁଝେଇ ପାରୁଥିଲେ, ବାପାଙ୍କର ସ୍ୱପ୍ନକୁ ବୁଝେଇଥିଲେ, ତାଙ୍କୁ ଡାକ। ସେଦିନ ଭୋଜିରେ ଦାନିଏଲ ଯାଇନାହାନ୍ତି। ମଦ୍ୟମାନଙ୍କ ଭୋଜିରେ ଯିବେ ନାହିଁ। ରାଜାଙ୍କର ଟପ୍ ଅଫିସର ସିଏ, ମଦ ଜାଗାରେ ଯିବେ ନାହିଁ। ଆମ ଦାନିଏଲ ଆଜ୍ଞା ଭଲ ଲୋକ। ଦାନିଏଲକୁ ଡକାଇଲେ। ମହାରାଜ କହିଲେ, ମୋର ଅଣ୍ଟା ହୁଗୁଳା ହେଇଗଲା, ଡର ଲାଗୁଛି, ସେ ହାତ ଦେଖିବା ଠାରୁ ମୋତେ ଡର ମାଡୁଛି, ମୁଁ ଉଠି ପାରୁନାହିଁ। ଯିଏ ୟାର ଅର୍ଥ କହିବ, ଦେଶର ତୃତୀୟ ପକ୍ଷ ତାକୁ ସୁନା ଦେବି, ରୂପା ଦେବି। ଦାନିଏଲ ଆସିଲା। ଦାନିଏଲକୁ କହିଲେ, ମହାରାଜ, ତୁମ ସୁନା ଆଉ ତାକୁ ଦିଅ, ଯାହା କହିବାଟା ତାହା ମୁଁ କହିବି। ଲେଖା ଅଛି, ମିନେ ମିନେ ତକେଲ ଉପାରସିନ। ପ୍ରଭୁ ତୁମର ରାଜ୍ୟର ଗଣନା କରିସାରିଛନ୍ତି, ଅର୍ଥାତ୍ ତୁମର ଆକାଉଣ୍ଟ କ୍ଲୋଜ। ଏବେ ଆଉ ଖାତାରେ କିଛି ଆସିବ ନାହିଁ, କିଛି ଯିବ ନାହିଁ। ତୁମ ସାମ୍ରାଜ୍ୟ ଏତିକି ବର୍ଷ ବୋଲିକି ପ୍ରଭୁ ଗଣନା ସରେଇ ଦେଇଛନ୍ତି, ଆଉ ତୁମକୁ ଗୋଟେ ଦିନେ ହେଲେ ବଢେଇବେ ନାହିଁ। ବ୍ଲକ।
ଏ ଶବ୍ଦ ଗୁଡାକ ମୋର ବୁଝା। ଆଉ ଗୋଟେ ଦିନ ହେଲେ ତୁମେ ଏକ୍ସଟ୍ରା ରାଜା ହେଇ ରହିପାରିବ ନାହିଁ, ତୁମର କାର୍ଯ୍ୟ ସରିଲା। କାହିଁକି? ତୁମକୁ ପ୍ରଭୁ ତଉଲିକି ଦେଖିଲେ ଯେ ବାକ୍ୟ ଗୋଟେ ଆଡ଼େ, ତୁମେ ଆଉ ଗୋଟେ ଆଡ଼େ, ତୁମେ ହାଲକା ହେଇଯାଉଛ। ଆଉ କଣ? ତୁମର ରାଜ୍ୟ ଆଉ ଜଣକୁ ଦିଆଗଲା। ଏମିତି ପ୍ରଚାର କଲେ ତୁମର ମଣ୍ଡଳୀ ଆଉ ଜଣକୁ ଦିଆଯିବ, ତୁମର ଘର ଆଉ ଜଣକୁ ଦିଆଯିବ ନା, ତୁମର ପାଇଟ୍ ଶେଷ। ଏମିତି ପ୍ରଚାର କଲେ ତାକୁ ଲୋକ ଟଙ୍କା ଦେବେ? ହଁ, ସାଧୁ ଥିଲେ ଟଙ୍କା ଦେବେ। ପୋଟ ପାଟା କହିଲେ ସେ ଦେବା ପାଇଁ ଇଚ୍ଛା କରବାଟା ମିଶା ଅଧା ଦେବେ। ଆମ ନିରଞ୍ଜନ ଆଜ୍ଞା ଗୋଟେ ଜାଗାକୁ ଯାଇଥିଲେ, ଏତେ ଗାଳି କରିଛନ୍ତି ଯେ ସେ ଲୋକମାନେ ଦେବା ପାଇଁ ରଖବାଟା କାଢି ଦେଇଛନ୍ତି। ତୁମେ ଦେଲେ କେତେ, ନ ଦେଲେ ଆମକୁ ପୋଷବା ଲୋକ ସ୍ୱର୍ଗରେ। ହାଲେଲୁୟା। ଆମେ ଯାହା କହିବା ପାଇଁ ଲାଇସେନ୍ସ ପାଇଛୁ ତାହା କହିବୁ। ଆମେ ନ କହିଲେ ପ୍ରଭୁ ଆଉ କାହା ଦ୍ୱାରା ହେଲେ କୁହାଇବେ, ଆମର ପାଇ ଶେଷ ହେବ। ତେଣୁ ଆମକୁ କହିବାକୁ ବାଧ୍ୟ। Praise the Lord. Hallelujah. ଯେମିତି ଦାନିଏଲ କହିଦେଲା, ରାଜା ବୁଝିଗଲା, ଆଜି ମୋର ମଦ ପିଇବାଟା ମତେ ମହଙ୍ଗା ପଡ଼ିଲାରେ। କିନ୍ତୁ ଉଠି ପାରୁନାହିଁ, ମୁଖ ବିବର୍ଣ୍ଣ ହେଇଗଲା, ଶୁଖିଗଲା, ଏକଦମ କାଇଲା ପଡ଼ିଲା ଲୋକ ପରି। କାଇଲା ମାନେ ରୋଗ, ଏକଦମ ଆଉ ଉଠି ପାରୁନାହିଁ, ମାନେ ତାର ବିପି ପୁରା ଲୋ ହେଇଗଲା, ଲେଖା ନାହିଁ, ପୁରା ନର୍ଭସ ହେଇଗଲା, ଟେନସନ ହେଇଗଲା, ଉଠି ପାରୁନାହିଁ।
ରୋଗାଗ୍ରସ୍ତ।
ରାଜା କହିଲା, ଦାନିଏଲକୁ ଯାହା ଦେବା ପାଇଁ ମୁଁ କହୁଛି ଦେଇଦିଅ। ସେଇ ରାତ୍ରିରେ, ଯୋଉ ରାତ୍ରିରେ ମଦ ପିଇଲା, ସେଇ ରାତ୍ରିରେ, ଯୋଉ ରାତ୍ରିରେ ପ୍ରଭୁଙ୍କର ହାତ କାନ୍ଥରେ ଲେଖିଗଲା, ସେଇ ରାତ୍ରିରେ ପଡ଼ୋଶୀ ଦେଶର ରାଜା ଦାରିୟାବସ ଆସିଲେ, ବଳ ସୈନ୍ୟ ସାମନ୍ତ ନେଇ ପଶିଗଲେ ସହରରେ। ସେ ଯୋଉ ଆସନରେ ବସିଥିଲା ସେଇ ଆସନରେ ତାକୁ ଆଘାତ କଲେ, ସେ ମଲା, ତାର ସାମ୍ରାଜ୍ୟ ସମାପ୍ତ ହେଲା। ପ୍ରଭୁଙ୍କ ହସ୍ତ ଖାଲି ଆଶୀର୍ବାଦ ଦିଏ ନାହିଁ, ଉତ୍ପାତ ହେଲେ ପାଇଶେଷ। ବୁଝିଲା? ଏହି ପ୍ରଭୁଙ୍କର ହସ୍ତ ପଲେଷ୍ଟୀୟମାନଙ୍କ ଉପରେ ଭାରି ହେଲାରୁ ସମସ୍ତଙ୍କୁ ଟ୍ୟୁମର ହେଇଗଲା। ସାମୁଏଲ ପୁସ୍ତକ 5 ଅଧ୍ୟାୟ ପଢିବା ଦରକାର ନାହିଁ। ଏଇ ହାତରେ ରହିବେ, ପବିତ୍ର ହେଇକି ରୁହ, ନମ୍ର ହେଇକି ରୁହ, ବିଶ୍ୱସ୍ତ ହେଇକି ରୁହ, ପାପରୁ ଫେରିକି ରୁହ। ଏ ହାତର ଅପର୍ଯ୍ୟାପ୍ତ ଆଶୀର୍ବାଦ ଆପଣ ପାଇବେ। ପ୍ରଭୁଙ୍କ ସାମ୍ନାରେ କୌଣସି ଚତୁର କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଫେରି ଆସନ୍ତୁ। ଏ ହସ୍ତ ଗଢ଼ିବାର ହସ୍ତ, ଏ ହସ୍ତ ଉଦ୍ଧାର କରିବାର ହସ୍ତ, ଏ ହସ୍ତ ଆମର ପ୍ରୟୋଜନୀୟ ବିଷୟ ଯୋଗାଇବ, ଏ ହସ୍ତ ଆମମାନଙ୍କୁ ଶତ୍ରୁ ହସ୍ତରୁ ରକ୍ଷା କରିବ, ଏ ହସ୍ତ ସେବାରେ ପାୱାରଫୁଲ ବନାଇବ, ଏ ହସ୍ତ ସୁସ୍ଥ କରେ, ଏ ହସ୍ତ ଯଥା ସମୟରେ ଉଠାଏ। ତାମାନେ ସବୁ ଆଶୀର୍ବାଦ ଅଛି, କିନ୍ତୁ ଯଦି ଆମେ ପାପ ବାରମ୍ବାର କରିବା, ଏ ହସ୍ତ ଦଣ୍ଡ ଦିଏ। ଏଣୁ ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର। ଏଣୁ ଖେଳନ୍ତୁ ନାହିଁ ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀ ହେଇକି ପବିତ୍ର ଜୀବନ ଯାପନ କରନ୍ତୁ। ପ୍ରଭୁଙ୍କ ଆଗମନ ସନ୍ନିକଟ। ଯେଉଁ ହସ୍ତ ଏଜ୍ରାକୁ ସୁରକ୍ଷା ଦେଲା, ଯେଉଁ ହସ୍ତ ଯିହିଜିକଲକୁ ବ୍ୟବହାର କଲା, ଯେଉଁ ହସ୍ତ ଶିଷ୍ୟମାନଙ୍କୁ ଆତ୍ମା ଲାଭ କରିବା ପାଇଁ ସାହାଯ୍ୟ କଲା, ସେଇ ହସ୍ତ ଦାରିୟାବସଙ୍କ ସମୟରେ ବଲଶତ୍ସରକୁ ଦଣ୍ଡ ଦେଲା। ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର କଥା। ଦାନିଏଲ 5 ଅଧ୍ୟାୟରେ ତାହା ଲେଖା ଅଛି, ପଢ଼ିବା ଦରକାର। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ତାଙ୍କ ହସ୍ତରେ ଆମେ ସମ୍ପୂର୍ଣ୍ଣ ଭାବରେ ନମ୍ର ହୋଇ, ପବିତ୍ର ହୋଇ, ପ୍ରାର୍ଥନାଶୀଳ ଜୀବନ ବିତାଇ, ଉପବାସ କରି ଆପଣା ଆପଣାକୁ ଥରେ ତହିଁରେ ସେ ହସ୍ତର ସମ୍ପୂର୍ଣ୍ଣ ବେନିଫିଟ ଆମେ ପ୍ରାପ୍ତ ହେବା। ହାଲେଲୁୟା।
ହାଲେଲୁୟା।
ଏ ଇସ୍ରାଏଲ, ତୁମେ ଆମ ହସ୍ତରେ ଅଛ।
ପ୍ରଭୁଙ୍କ ନାମରେ ଧନ୍ୟବାଦ ଦଉ। ଆହୁରି ବହୁତ କଥା ଅଛି ଯାହା ଅବଶିଷ୍ଟ ରହିଲା। ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚୟ ୟୁଟ୍ୟୁବରେ ତାହା ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କର। ଯାହା ଆମେ ଶିଖିଲୁ, ଶୁଣିଲୁ, ତଦନୁସାରେ ବଞ୍ଚିବୁ, ସେହିପରି ଆମମାନଙ୍କୁ ଦୟା କର। ଏ ବାକ୍ୟ ବ୍ୟର୍ଥ ନ ହେଉ, ଏହା ଫଳ ଉତ୍ପନ୍ନ କର। ମୁଁ ତୁମ ହସ୍ତରେ ମଣ୍ଡଳୀକୁ, ମଣ୍ଡଳୀର ଚାଳକ ପାଳକ, ଯୁବଗୋଷ୍ଠୀକୁ, ବିଶ୍ୱାସୀ ବିଶ୍ୱାସିନୀକୁ ସମର୍ପଣ କରୁଛି। ସେମାନେ ଦିନ ପ୍ରତିଦିନ ତୁମ ହସ୍ତ ଭିତରେ ରୁହନ୍ତୁ, ତୁମରି ଆଗମନ ପାଇଁ ପ୍ରସ୍ତୁତ ହେଉ। ତୁମ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।